ହଁ ଆଜ୍ଞା, ଆମରଣ ଅନଶନ ଚାଲିଛି। ଆଜିକୁ 2 ଦିନ ହେଇଗଲା। ଯେପର୍ଯ୍ୟନ୍ତ ଚାଷୀ ନ୍ୟାୟ ନ ପାଇଛନ୍ତି, ଦୋଷୀ କଠୋରରୁ କଠୋର ଦଣ୍ଡ ନ ପାଇଛନ୍ତି, ଇଏ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆମରଣ ଅନଶନ ଚାଲିବ। ବହୁତ ଲୋକ ବିଭିନ୍ନ ପଞ୍ଚାୟତ
କୋଉ ସମସ୍ୟା ନେଇକି ଆପଣ ବସିଛନ୍ତି?
ଏକଥା ତ ଆପଣମାନଙ୍କୁ ଅଛପା ନାହିଁ। ଚାଷୀଙ୍କ ଟଙ୍କାକୁ ଚାଷୀଙ୍କ ଅଜଣାତରେ 10,000 20,000 ନୁହେଁ, ଲକ୍ଷାଧିକ ଟଙ୍କା ହରିଲୁଟ୍ କରାଯାଇଛି। ସମ୍ପାଦକଙ୍କୁ ଯଦି ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯାଏ, ଜଣାପଡ଼ିବ ମିନିମମ୍ 200 କୋଟିରୁ ଅଧିକ ବୋଧେ ବାହାରିବ, ଯାହାକି ସେ ବିରୁଦ୍ଧରେ ଲିଖିତ ଅଭିଯୋଗ ସତ୍ତ୍ୱେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଅସହାୟ ନିଃସହାୟ ଭାବରେ ଚାଷୀ ବନ୍ଧୁମାନେ ରାତି ଦିନକୁ ଏକ କରି ନ ଖାଇ ନ ପିଇ ଆମରଣ ଅନଶନ କରୁଛନ୍ତି। ଏବଂ ମୁଁ କହି ରଖିବାକୁ ଚାହେଁ, ମୋର କୌଣସି ଚାଷୀଙ୍କର ଯଦି କୌଣସି ବି ଅସୁବିଧା ହୁଏ, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ହିଁ ଦାୟୀ ରହିବ। ଦ୍ୱିତୀୟ କଥା, ଚାଷୀଙ୍କୁ ସ୍ୱର ଉଠେଇଲା ବେଳେ ଚାଷୀଙ୍କ ହକ୍ ପାଇଁ ବ୍ଲକରେ ମଧ୍ୟ ପ୍ରେସମିଟ୍ ଚାଲୁଛି କି ଏଠି ଆମରଣ ଅନଶନ ହେଲା ବେଳକୁ କିଛି ବ୍ୟକ୍ତିଙ୍କର ସେପଟରେ ଜଳିବା ଆରମ୍ଭ ହେଲାଣି, କାରଣ ଚଳିବା ବନ୍ଦ ହେଇଯିବ। ଯେଉଁ ଚଳୁଥିଲେ ଏଇ ପଇସାରେ, ଏ ଟଙ୍କାରେ, ତ ସେଟା ବନ୍ଦ ହେଇଯିବ। ସେଥିପାଇଁ ମଧ୍ୟ ଯେଉଁ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ବ୍ଲକରେ ମଧ୍ୟ ୱିଦାଉଟ୍ ବିଡ଼ିଓଙ୍କର ମାନେ ଇନଫର୍ମେସନରେ କେମିତି ଏବଂ କାହିଁକି କାହା ପ୍ରରୋଚନାରେ ଇଏ ଜିନିଷ ଚାଲିଛି, ତାହା ଆଜି ପ୍ରତ୍ୟେକ ଚାଷୀଙ୍କୁ ମର୍ମାହିତ କରିଛି, ଦୁଃଖ ଦେଇଛି। ଏବଂ ମୁଁ ଅତ୍ୟନ୍ତ ଦୁଃଖିତ, ମର୍ମାହିତ। ଆମ ବିରୁଦ୍ଧରେ ମଧ୍ୟ ଯାଇକି ଥାନାରେ ଏଫଆଇଆର୍ କରିସାରିଲେଣି। ତ ସେମାନେ ଏତେ କାହିଁକି ତତ୍ପର ଅଛନ୍ତି ଆମେ ଆମରଣ ଅନଶନ ନ କରିବୁ? ତ ଇଏ ଜିନିଷ ଅଛୁପା କାହାକୁ ନାହିଁ। ଯେଉଁ ଠାକୁର ଘରେ କିଏ ନା କଦଳୀ ମୁଁ ଖାଇନି, ତ ଘଟଣା ଏଇଟା ସ୍ପଷ୍ଟ ବାରି ହେଇଗଲାଣି କି କେଉଁମାନେ ଏଥିରେ ସମ୍ପୃକ୍ତ। କାଲି ସେମାନେ ପ୍ରମାଣ ଦେଇଦେଇଛନ୍ତି। ନିଶ୍ଚିନ୍ତ ଭାବରେ ସିଏ ତାଙ୍କ କର୍ତ୍ତବ୍ୟ କଲେ। ଚାଷୀମାନେ ଦୌଡ଼ି ଦୌଡ଼ି କେଉଁଠି ଧାର କରଜ କରିକିରି ବାଟ ଖର୍ଚ୍ଚ ଆଣିକିରି ଦୌଡ଼ିଲେ, ରାଜକନିକା ଠାରୁ ଆରମ୍ଭ କରିକି କଟକ ପର୍ଯ୍ୟନ୍ତ ଥରେ ନୁହେଁ ବାରମ୍ବାର ମଧ୍ୟ ଗଲେ, ଅଭିଯୋଗ ଜଣେଇଲେ। ଏବଂ ଯେତେବେଳେ ଆମରଣ ଅନଶନ ହେଉଛି, ଇଏ ଗୋଟେ ଡିପାର୍ଟମେଣ୍ଟ ଉପରେ ଖରାପ ପ୍ରଭାବ ପଡ଼ିବ କି ଏଇଭଳି ପରିସ୍ଥିତିରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ତେଣୁକରି ସିଏ ଆସିକି ତାଙ୍କ କାମ କଲେ, ଆମେ ଆମ କାମ କରୁଛୁ। କିନ୍ତୁ ମୋର କୌଣସି ଚାଷୀଙ୍କର ଯଦି କୌଣସି କ୍ଷତି ହୁଏ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ହିଁ ଦାୟୀ ରହିବ।
ଯେହେତୁ ଆପଣଙ୍କ ସରକାର ଅଛି, ଚାହିଁଲେ ବି କିଛି ପଦକ୍ଷେପ ନେଇପାରିବେ କି ଆକ୍ସନ୍ ନେଇପାରିବେ। ଯେହେତୁ ଆଜି ଧାରଣାରେ ବସିଛନ୍ତି, କିନ୍ତୁ ସରକାର ଆପଣଙ୍କ କଥା ଶୁଣୁନାହାନ୍ତି, ଏ ବାବଦରେ କ'ଣ କହିବେ?
ନାଇଁ, ଦେଖନ୍ତୁ, ଏଠି ତ ସରକାର 2 ମାସ ହେଲା ଆସିଲା, କିନ୍ତୁ ପୂର୍ବତନ ସରକାର ବା ପୂର୍ବରୁ ଯେଉଁ ସରକାର ଥିଲେ, ତା ଦେହରେ ବହୁତ ବଡ଼ ବଡ଼ ନେତାଙ୍କର ୟା ଦେହରେ ହାତ ଅଛି। ଦଳ ଚାଲେ, ନିର୍ବାଚନ ଲଢ଼େଇ ହୁଏ ଏଇ ଟଙ୍କାରେ। ତ ଏଠି ଦଳ, ମୁଁ କୌଣସି ଦଳ ତରଫରୁ ବସିନାହିଁ, ମୁଁ ଗୋଟିଏ ସାଧାରଣ ଚାଷୀ ହିସାବରେ ବସିଛି। ତେଣୁକରି ଚାଷୀଙ୍କ ହକ୍ ପାଇଁ, ଯେହେତୁ ମୁଁ ଗୋଟେ ଚଷା ଘର ଛୁଆ ବା ଚାଷୀର ଛୁଆ, ତେଣୁକରି ଏଥିରେ ବହୁତ ବଡ଼ ବଡ଼ ଲୋକଙ୍କର ହାତ ରହିଛି। ଇଏ ଛୋଟିଆ ସ୍କାମ୍ ନୁହେଁ, ଇଏ ବିଗ୍ ସ୍କାମ୍। ୟା ଦେହରେ ପ୍ରଶାସନ ଡରୁଛି କି ଯଦି ୟାକୁ ଆମେ ବାହାର କରୁଛୁ, ତାହେଲେ ଏଠି ବହୁତ ସାରା ଓଡ଼ିଶା ପର୍ଯ୍ୟନ୍ତ ବ୍ୟାପିଯିବ। ଇଏ ଯେଉଁ ଚାରିଆଡ଼େ ଯେଉଁ ଦୁର୍ନୀତି ଅଛି, ଏ ସଂସ୍ଥା ବନ୍ଦ ହେଇଯିବ। ତ ସେଥିପାଇଁ ସେମାନେ ବିଭିନ୍ନ ପ୍ଲାନ୍ ଖଞ୍ଜୁଛନ୍ତି କେମିତି କ'ଣ ଛପେଇ ଦେବା ପାଇଁ। ଆମକୁ ପ୍ରଲୋଭନ, ଲୋଭ, ତା ସହିତ ଧମକ ମଧ୍ୟ ଆସୁଛି। ଗତକାଲି ମଧ୍ୟ ଦେଖନ୍ତୁ, ଏଠି ପୋଲିସକୁ ଆମେ ଲିଖିତ ଦେଲା ପରେ ମଧ୍ୟ କାଲି ରାତି ସାରା ଏଠି ମଧ୍ୟ ଆସିକି ଗାଡ଼ି ଚଢ଼େଇ ଦେବା ପାଇଁ ମଧ୍ୟ 3 ଜଣ ପିଲା ଆସିକି ମୋ ପାଖରେ ପୁରା ଗାଡ଼ି ଜୋରସେ ମୋଡ଼ିକି ମୋ ପାଖରୁ କଟିଗଲେ। ମୁଁ ତଳକୁ ଟିକେ ଗଡ଼ି ପଡ଼ିଲି ବୋଲି ବଞ୍ଚିଗଲି, ନହେଲେ କାଲି ଗାଡ଼ି ଚଢ଼େଇ ଦେଇଥାନ୍ତେ। ପୋଲିସଙ୍କୁ ଲିଖିତ ଦେଲା ପରେ ପୋଲିସ ବି ନାହାନ୍ତି।
ଡାକ୍ତରଙ୍କୁ ଲିଖିତ ଦେଲା ପରେ ବି ଡାକ୍ତର ନାହାନ୍ତି। ଏଠି କେଉଁଭଳି ଅବସ୍ଥା ଏବଂ କେଉଁଭଳି ବ୍ୟବସ୍ଥା ଚାଲିଛି, ସେ ବିଷୟରେ ମଧ୍ୟ ଆପଣମାନେ ବିଚାର କରନ୍ତୁ।
ମୁଁ ଚାଷ କଲେ ମୋର ପରିବାର ପ୍ରତିପୋଷଣ ହୁଏ। ମୁଁ ସଦାବେଳେ ପାଇଁ ଚାଷ ଉପରେ ନିର୍ଭର କରେ। ଯେଉଁ ଅସିତ ବାବୁ, ସେ ଜଣେ ସୋସାଇଟି ଅଫିସର ସେକ୍ରେଟାରୀ। ସେଠି ଆମେ ଯାଉଁ ପ୍ରାୟ। ସେମାନେ କରନ୍ତି କ'ଣ, ଲୋକଙ୍କୁ ଲୋଭ ଦେଖାନ୍ତି ଯେ ଲୋନ୍ ଆଜି ଦେମୁ, କାଲି ଦେମୁ, ଏମିତି ମାସେ 15 ଦିନ, 2 ମାସ କହି ଚାଲନ୍ତି। ନିଜ ପାଖରେ ବହି ରଖନ୍ତି ଆଉ ଲୋକଙ୍କୁ ଲୋନ୍ ଦେବୁ ଆଶା ଦେଖେଇ ସେମାନେ କରନ୍ତି କ'ଣ, ଦସ୍ତଖତ ଚେକରେ ତାଙ୍କ ଖାତାରେ ସବୁ ନେଇଯାଆନ୍ତି। ନେଇଗଲା ପରେ ପୁଣି ଯେତେବେଳେ ଆସନ୍ତି ଲୋନ୍ ପାଇଁ, ମଣିଷ ଲୋନ୍ ପାଇଁ ଯେତେବେଳେ ଲୋକ ଆସନ୍ତି ଲୋନ୍ ନେବା ଆଶାରେ, ସେମାନେ କରନ୍ତି କ'ଣ ନା ଆଜି ଦେମୁ, କାଲି ଦେମୁ, 16 ତାରିଖ ଆସ, 20 ତାରିଖ ଆସ, ପ୍ରାୟ ବାରମ୍ବାର ବାରମ୍ବାର ଦୌଡ଼ନ୍ତି। ଶେଷରେ ଚେକରେ ଦସ୍ତଖତ ନିଅନ୍ତି, ଖାତାରେ ଦସ୍ତଖତ ନିଅନ୍ତି। ନେଲା ପରେ ମଧ୍ୟ ଲୋନ୍ ଦେଲେ ନାହିଁ। ଯେତେବେଳେ ବେଶୀ ବାଧ୍ୟ ହେଇ ଦୌଡ଼ି ଦୌଡ଼ି 5,000, 3,000 ଦେଇଦେଲେ, ସେମାନେ ପଳେଇଲେ। ପୁଣି ତାପରେ ଦୌଡ଼ା ଦୌଡ଼ି କରି ପଇସା ଯେତେବେଳେ ନ ପାଇଲେ, ସେ ବାଧ୍ୟ ହେଇକି ଆଉ ଆସିଲେ ନାହିଁ। ନ ଆସିବା ଫଳରେ ଚେକ୍ ଆଙ୍କ ପାଖରେ ଦସ୍ତଖତ ନେଇଗଲେ, ବାକି ବହି ରହିଲା। ସବୁ ରହିଲା ପରେ ଇଏ
ଟଙ୍କାର ଆପଣ ଶିକାର ହେଇଛନ୍ତି, କ୍ଷତିର ଶିକାର ହେଇଛନ୍ତି?
ଲାଖେ ଉପରେ ହେଇଛି ମୁଁ ଶିକାର।
କେମିତି ଜାଣିଲେ?
ଆପଣ ମୁଁ ଲୋନ୍ ତିନି ଥର 2 ଥର କରିଛି। ଆଉ ସେ ଲୋନ୍ ମୋତେ ଥରେ ଦେଇଥିଲେ 2,000, ଥରେ ଦେଇଥିଲେ 3,000, ଏଇରକମ ଦେଇଥିଲେ। ମୁଁ ଆଉ ବାଧ୍ୟ ହେଇକି ଯେତେବେଳେ ଥରୁ 20 ଥର ଗଲି, ଆଉ ଲୋନ୍ ପାଇଁ ଗଲି ନା, ମୋ ସ୍ତ୍ରୀ ଦସ୍ତଖତ ଦେଇଛି ଆଉ ମୋ ସାଙ୍ଗରେ ବି ବହୁତ ଲୋକ ବଳିଭଣ୍ଡା ଉପରେ ଆସିଛନ୍ତି। ଆମର ଯେଉଁ ପେଗରପଡ଼ା ପଞ୍ଚାୟତର ବଳିଭଣ୍ଡାର ଅଛି। ମଝିରେ ଥରେ ଆସିଲୁ, ଆମକୁ ଅସିତ ବାବୁ କାହିଁକି ଲୋକଙ୍କୁ ହଇରାଣ କରୁଛନ୍ତି, ଇନ୍ସୁରାନ୍ସ ପଇସା ଦିଅନ୍ତୁ। ନା, ତୁମ ଓଳାଭର ଜିପିର ପଇସା ଆସିନି, ସେ ପେଗରପଡ଼ା ଜିପିର ଆସିନି। ଛାଡ଼ ଯେତେବେଳେ ଆମେ ଦେଖୁଁ ପେପର ବା ଟିଭି ମାଧ୍ୟମରେ ଦେଖୁଁ ଆସୁଛି ଛାଡ଼, ଛାଡ଼ ରିସିପ୍ଟ ଦିଅନି ନା, ଛାଡ଼ ଆମ କତିକି ଚିଠି ଆସିନି। ଆମେ କ'ଣ ବଡ଼ ଅଫିସର, ଆମ କତିକି ଚିଠି ଆସିଲା ନ ଆସିଲା ଆମେ ଜାଣିବୁ? ଆପଣ ଯେତେବେଳେ କହୁଛନ୍ତି ଚିଠି ଆସିନି, ଆମେ ବା କ'ଣ କରିପାରିବୁ? ଏମିତି କହି ବାରମ୍ବାର ହଜାର ହଜାର ଚାଷୀଙ୍କର ସେ ଲୁଟ୍ କରିଛି। ସମସ୍ତେ ଜାଣିଛନ୍ତି ଏକଥା, କୋଅପରେଟିଭ୍ ବ୍ୟାଙ୍କ ବି ଜାଣିଛି। ସମସ୍ତେ ଜାଣିଲା ପରେ କିଛି ଉପାୟ ନ ପାଇ ରହିଛନ୍ତି ଚୁପଚାପ।
ଆଜି ଆସିଥିଲେ ଆପଣ, ଅନଶନରେ ବସିଛନ୍ତି, କ'ଣ କହୁଛନ୍ତି?
ଆପଣଙ୍କର ପେଗରପଡ଼ା ପଞ୍ଚାୟତର ସମିତି ସଭ୍ୟ ଯେଉଁ ବରୁଣା ସୋସାଇଟିର କିଛି ଚାଷୀମାନଙ୍କର ଋଣର ଅନିୟମିତତା ଉପରେ ଆଜି ଅନଶନ କରିଛନ୍ତି, ସେଥିପାଇଁ ଆସିଥିଲୁ। ଏଇ ବିଷୟରେ ଆମର ଏନକ୍ୱାରି ଚାଲିଛି। ଆମର ଦୁଇ ଜଣ ମ୍ୟାନେଜର, ଜଣେ ମାର୍ଶାଘାଇ ବ୍ରାଞ୍ଚର ମ୍ୟାନେଜର ଆଉ ଜଣେ ମହାକାଳପଡ଼ାର ମ୍ୟାନେଜର, ସେ ଏ ମ୍ୟାଟର ଏନକ୍ୱାରି କରୁଛନ୍ତି। ଏନକ୍ୱାରି ସରିନାହିଁ। ଏନକ୍ୱାରି ରିପୋର୍ଟ ଆସିଲା ପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଥିପାଇଁ ସେମାନଙ୍କୁ ଅନୁରୋଧ କରାଗଲା, ପ୍ରବେସନ ବାବୁଙ୍କୁ ମଧ୍ୟ ଅନୁରୋଧ କରାଗଲା ଏବଂ ଯେଉଁମାନେ ବସିଛନ୍ତି ଅନଶନରେ ସମସ୍ତଙ୍କୁ ଅନୁରୋଧ କରାଗଲା କି ଆପଣମାନେ ଆମକୁ 7 ଦିନ ସମୟ ଦିଅନ୍ତୁ ଏବଂ 7 ଦିନ ଭିତରେ ଆମେ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ଯାହା ଯେଉଁମାନେ ଦୋଷୀ ସାବ୍ୟସ୍ତ ଅଛନ୍ତି ଥିବେ ବା ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଯେତେବେଳେ ନୂଆ ସରକାର ଆସିଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, କାହିଁକି ଏତେ ଦିନ, ମାସେ 15 ଦିନ କ'ଣ ପାଇଁ ଲାଗିଲା?
ଶୁଣନ୍ତୁ ଆଜ୍ଞା, ଏନକ୍ୱାରି ବର୍ତ୍ତମାନ ଚାଲିଛି। ଜିଲ୍ଲାରେ ଆପଣମାନଙ୍କର ବର୍ତ୍ତମାନ ଚାଷୀ ରେଜିଷ୍ଟ୍ରେସନ କାମ ଆପଣ ଜାଣିଥିବେ, 44,016 ଜଣ ଚାଷୀଙ୍କ ରେଜିଷ୍ଟ୍ରେସନ, ସେଇ ଚାଷୀ ଭାଇମାନଙ୍କର ଇନ୍ସୁରାନ୍ସ କାମ, ତାଙ୍କର ଇଣ୍ଡେମନିଟି କ୍ଲେମ୍ ଆଦି ବିଭିନ୍ନ କାମ ଚାଲିଛି, ଯାହାଫଳରେ ଟିକେ ଡିଲେ ହେଇଯାଇଛି।
ସାର୍, ଏ ଯୋଉ ମାନେ ସାର୍, ଯୋଉ ଅନଶନରେ ବସୁଛନ୍ତି, ସେ ଧରଣ ନାଇଁ କଥା ଉଠୁଛନ୍ତି 1,58,000।
ନିକଟରେ ତାକୁ
ଆପଣ ସାଧାରଣ ଲୋକଟିଏ ଏଠି 5,000 ମଧ୍ୟ ପାଉନି ବ୍ୟାଙ୍କରେ। ଏକା ଗୋଟେ ଦିନରେ ଏକକାଳୀନ 1,58,000 ଉଠୁଛି ସେଲ୍ଫରେ। ସେଲ୍ଫ ଉଠିବାର କ'ଣ ଆବଶ୍ୟକ ଥିଲା? କାହିଁ ଧରଣ ନାୟକ ନିଜେ ନ ଉଠେଇ ପାରିଲେ? ତାହେଲେ ତାର ସିସିଟିଭି ଫୁଟେଜ କାହିଁ ଯାଞ୍ଚ କରାଯାଉ? କେତେ ଦିନ ଲାଗିବ ସାର୍? ଏ ତ ମାସେ 15 ଦିନ ହେଇଗଲା।
ଏନକ୍ୱାରି ଚାଲିଛି, ଆମକୁ 7 ଦିନ ସମୟ ଦିଅନ୍ତୁ। 7 ଦିନ ଭିତରେ ସେଟାକୁ ଆମେ
ମାସେ 15 ଦିନ ଯାହା ହେଇପାରିଲାନି, 7 ଦିନ ଭିତରେ କେମିତି ହେବ ସାର୍?
ହେଇଯିବ ଆଜ୍ଞା, କାରଣ ସେମାନେ ଏନକ୍ୱାରି କି ବହୁତ ଏନକ୍ୱାରି ଆଗେଇ ଯାଇଛନ୍ତି, ଆଉ କିଛି ଏନକ୍ୱାରି ବାକି ଅଛି, ଏନକ୍ୱାରି କିଛି ମ୍ୟାଟେରିଆଲ ବାକି ଅଛି, ଖୁବ୍ ନିକଟରେ ସାର୍।
ଯଦି ସାର୍ 7 ଦିନରେ ଆପଣଙ୍କ ସମାଧାନ କରିଦେବେ, ତାହେଲେ ଆପଣ ତାଙ୍କ ସହିତ ଆଲୋଚନା କଲେ ପୂର୍ବରୁ କାହିଁକି ସେ ଅନଶନ କାହିଁକି ବସିଲେ?
ସେମାନେ ହଠାତ୍ ଅନଶନରେ ବସିଛନ୍ତି।
ପ୍ରବେସନ ବାବୁ ତ ପ୍ରଥମ ବସିଛନ୍ତି ବ୍ୟାଙ୍କ ଆଗରେ, ବ୍ୟାଙ୍କ ମ୍ୟାନେଜରଙ୍କୁ କିଛି ଇନଫର୍ମ କରିନାହାନ୍ତି। କାଲି ତାଙ୍କୁ ପଚାରିବାରୁ, ଯେହେତୁ ବ୍ୟାଙ୍କ ଆଗରେ ବସିଛନ୍ତି, ବ୍ୟାଙ୍କର ଅଥରିଟି ହିସାବରେ ଯାଇ ପଚାରିଲୁ, ପ୍ରବେସନ ବାବୁ କହୁଛନ୍ତି କି ତାଙ୍କର ଆଗରୁ ଯେଉଁ ଆଲିଗେସନ୍ ତାଙ୍କର ଥିଲା, ସେଇ ଆଲିଗେସନ୍ ଉପରେ ବସିଛନ୍ତି ଷ୍ଟ୍ରାଇକ୍ର। କାଲି ବି ଆମର ARCS sir ଆସିଥିଲେ, ବ୍ୟାଙ୍କର କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଇନକ୍ୱାରି ଅଫିସର, BDO sir, ତହସିଲଦାର ସାର୍ ବି ରାତିରେ ଆସିକି ବହୁତ ବୁଝାବୁଝି କରିକି ଯାଇଛନ୍ତି ଏଠୁ ପ୍ରବେସନ ବାବୁଙ୍କୁ।
ଫଳ କ'ଣ?
ପ୍ରୋବେସନ୍ ବାବୁଙ୍କର ଏକାନ୍ତ ନିଷ୍ପତ୍ତି ସେଇଟା। ଆମେ ନ୍ୟାୟ ପାଇଲେ ଉଠିବୁ। ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛୁ, ଆମେ ଆମରଣ ଅନଶନ କରିଛୁ, ମାନେ ଏଠି ବସିକି ରହିବୁ। ନ୍ୟାୟ ପାଇଲା ପର୍ଯ୍ୟନ୍ତ ଆମେ ବସିକି ରହିବୁ।
ଆପଣ ସିଆର୍ସି ଆସିଥିଲେ, ସେ ମାସେ ତଳୁ ତାଙ୍କୁ ଅଭିଯୋଗ ତଥ୍ୟ ପ୍ରମାଣ ଦେଇଥିଲେ, କିନ୍ତୁ ତାଙ୍କର କୌଣସି ତଥ୍ୟକୁ ବୁଝା ନ ଦେଇ ଆସି କାଲି 7 ଦିନ ତାଙ୍କୁ ମଲତ ମାଗୁଥିଲେ ଆପଣଙ୍କ ଅଧିକାରୀ। ଯଦି ମାସରେ ହେଲେଣି, 7 ଦିନ କ'ଣ ହେଇଯିବ?
ଇନକ୍ୱାରି ଟିମ୍ 29/8ରେ ଆସିଥିଲେ, ଯେଉଁଟାକି 16-17 ମସିହାର ଷ୍ଟେଟମେଣ୍ଟ ଅଛି। 16-17 ମସିହାର ଷ୍ଟେଟମେଣ୍ଟ ଏକାଥରେ ବାହାରି ପାଇଲା ନା। ତାପରେ ଇନକ୍ୱାରି ବି ସେକେଣ୍ଡ ଇଏରେ ଫେଜ୍ରେ ଇଏ କରିଛନ୍ତି। କାଲି ବି 7 ଦିନ ଟାଇମ୍ ମାଗିଲେ ଯିଏକି ଆଉ ଥରେ ଫାଇନାଲ୍ କରିବା ପାଇଁ।
ଏଟା କେତେ ଦିନ ଆଉ ଲାଗିବ ନା ଏମିତି ଅନଶନ ଚାଲୁଥାଉ, ଜାରି ରହିବ?
ଇନକ୍ୱାରି ଟିମ୍ ଆସିକି ଯେତେ କାଲି ଆସିକି ବୋଧେ ଇନକ୍ୱାରି କରିବେ, ତାର ଚୂଡ଼ାନ୍ତ ନିଷ୍ପତ୍ତି ଯାହା ହେବ।
ଯେଉଁ କହିଲେ ଯେ ପୁରୁଣା କେସ୍ ଗୁଡ଼ାକ ଅଛି, ସେ ପୁରୁଣା କେସ୍ ସମ୍ପର୍କରେ ଆପଣଙ୍କର
ମୁଁ ସେ ବିଷୟରେ କିଛି କହିପାରିବିନି, କିନ୍ତୁ ଏଠି ଯେଉଁ ମ୍ୟାନେଜର, ଆଗରୁ ମ୍ୟାନେଜର ଥିଲେ, ତାଙ୍କୁ କହିଲା ପରେ ସିଏ ବି କହୁଛନ୍ତି ବ୍ୟାଙ୍କରେ ପାଇଲି। ତାଙ୍କର କେସ୍ ମ୍ୟାଟର ଥାନାରେ ଥିଲା। ଥାନା ମ୍ୟାଟରକୁ ନେଇକି ଏଠି ଯେଉଁ ଜିଲ୍ଲାପାଳଙ୍କ କତି ନା କଲେକ୍ଟର ସାର୍ଙ୍କ କତିକି ଯାଇଥିଲେ, ARCS କତିକି ଦେଇଛନ୍ତି, ଆଉ ବ୍ୟାଙ୍କ ମ୍ୟାନେଜରକୁ କିଛି ଦେଇନାହାନ୍ତି। ଅନଶନ ବସିଛନ୍ତି ଆଉ।
ତାଙ୍କର ଅଭିଯୋଗ ରହୁଛି ଯେ ଫଲ୍ସ ଦସ୍ତଖତ ଆଉ ତାଙ୍କ ବ୍ୟାଙ୍କ ପାସବୁକ୍କୁ ଆପଣଙ୍କ ସେକ୍ରେଟାରୀ ମାନେ ରଖୁଛନ୍ତି, ଯାହାକି ଚାଷୀମାନଙ୍କ କତିରେ ଯେଉଁ ଜିନିଷ ରହିବା କଥା ସେକ୍ରେଟାରୀ ମାନଙ୍କ କତିରେ ରହୁଛି। ଏସବୁ କ'ଣ ସିଷ୍ଟମ୍ ଅଛି ଆପଣଙ୍କ ବ୍ୟାଙ୍କରେ?
ସେଟା ଇନକ୍ୱାରି ହେଲେ ଜଣାପଡ଼ିବ। ଏଇଟା ଯେତେବେଳେ ଇନକ୍ୱାରି ଚାଲିଛି, ଯେତେବେଳେ ବ୍ୟାଙ୍କ ପାସ୍ ବହି ଚାଷୀମାନଙ୍କ କତିରେ ଅଛି କି ବ୍ୟାଙ୍କ ସେକ୍ରେଟାରୀମାନଙ୍କ କତିରେ ଅଛି, ସେ ବିଷୟରେ ମୁଁ କିଛି କହିପାରିବିନି।
ନା, ଏଇଟା ତ ଦୀର୍ଘ ଦିନ ହେଲାଣି ସେମାନେ ଅଭିଯୋଗ ଆଣୁଛନ୍ତି, କିନ୍ତୁ ସମାଧାନର ବାଟ ହେଉନି, କିନ୍ତୁ ଯେଉଁ କଥା ସେ କଥା ଚାଲିଛି।
ସମାଧାନ ବାଟ ଇନକ୍ୱାରି ଚାଲିଛି। ଇନକ୍ୱାରିର ଯାହା ରିପୋର୍ଟ ହେବ, ସମାଧାନ ହେବ।